ପାଇଲଟିଂ ଭ୍ୟାନର ସେ ଯୋଉ ସାଇରନ୍ ଆବାଜ ଆପଣ ଶୁଣୁଛନ୍ତି, ସିଧାସଳଖ ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀ ବାହାରି ସାରିଛନ୍ତି। ଏବଂ ଲିପି, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜରେ। ବର୍ତ୍ତମାନ ସିଧାସଳଖ ସେ ଭିଜୁଆଲ ଆପଣ ଦେଖୁଛନ୍ତି। ପାଇଲଟିଂ ଭ୍ୟାନ କେତେ ଶୀଘ୍ର ବାହାରି ସାରିଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀ ବାହାରି ସାରିଛନ୍ତି ବର୍ତ୍ତମାନ ପାଇଲଟିଂରେ ଏବଂ ସମ୍ପୂର୍ଣ୍ଣ ରୂପେ ଗ୍ରୀନ କରିଡରରେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯାଇଛି। ଏବଂ ସିଧାସଳଖ କ୍ୟାମେରା ଭିଜୁଆଲ ଆପଣ ଦେଖୁଛନ୍ତି, ପଛପଟେ ଯୋଉ ପାଇଲଟିଂ ଭ୍ୟାନ ରହିଛି, ସେ ପାଇଲଟିଂ ଭ୍ୟାନ ବର୍ତ୍ତମାନ ସିଧାସଳଖ ବାହାରିଛନ୍ତି। ଏବଂ ଇଏ ଯୋଉ କରିଡର ରହିଛି, ଏ କରିଡର ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ରହିବ। ପାଖାପାଖି ଆଗରେ ଦୁଇଟି ପାଇଲଟିଂ ଭ୍ୟାନ ଏବଂ ପଛରେ ତିନିଟି ପାଇଲଟିଂ ଭ୍ୟାନ ଏବଂ ତା ସହିତ କିଛି ଡାକ୍ତର ମଧ୍ୟ ଆମ୍ବୁଲାନ୍ସ ରହିଛନ୍ତି ଏବଂ କିଛି ବରିଷ୍ଠ ଅଧିକାରୀ ରହିଛନ୍ତି। ତେଣୁ ବର୍ତ୍ତମାନ କଟକ କୋଭିଡ ଅଶ୍ୱିନୀ ହସ୍ପିଟାଲ ବର୍ତ୍ତମାନ ଛାଡ଼ିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଦେବାଶିଷ ପାଣିଗ୍ରାହୀ। ଏବଂ ମୋଟ ଉପରେ ବର୍ତ୍ତମାନ ଆପଣ ଯାହା ଚିତ୍ର ଦେଖୁଥିଲେ ଏବଂ ସିଧାସଳଖ ଲିପି, ଏ ସମ୍ପର୍କରେ ଯାହା କିଛି ଆପଣ ଅଧିକ ସୂଚନା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ପଷ୍ଟ ହୋଇପାରିବ। ଏବଂ ସବୁଠୁ ବଡ଼ ନଜର ରହିବ କି କଲିକତାର ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ବ୍ୟବସ୍ଥା କିଭଳି ଆରମ୍ଭ କରାଯିବ, ତାହା ଉପରେ ସମସ୍ତ ନଜର ରହିଛି। ଏବଂ ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ରହିଛି, ଗୁରୁତର ଅସୁସ୍ଥ ଅଛନ୍ତି, ତାଙ୍କର ଫୁସଫୁସ ବହୁ ମାତ୍ରାରେ ଆକ୍ରାନ୍ତ ହୋଇଛି। ଆଶା କରାଯାଇପାରେ ଫୁସଫୁସ ପ୍ରତିରୋପଣ କରାଯିବ। ଏବଂ ଇଏ ହେଉଛି କଟକ ଅଶ୍ୱିନୀ ହସ୍ପିଟାଲର ଏଇ ଯାହା ଚିତ୍ର ରହିଛି। ଏବଂ ଆମେ ଜିଲ୍ଲାପାଳଙ୍କ ଠାରୁ ସିଧାସଳଖ ଜାଣିବା, ଲାଇଭରେ ଆମେ ଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ଜାଣିନେବା।
ଚେୟାରମ୍ୟାନ୍ ଆଉ ତାଙ୍କର ଡକ୍ଟର ସୁବ୍ରତ ଜେନା ଏବଂ ଆମର ଡକ୍ଟର ମାୟା ଗନ୍ତାୟତ ଏବଂ ଟ୍ରିଟିଂ ଡକ୍ଟର ଯିଏ ମାନସ, ଡକ୍ଟର ମାନସ ନାୟକ, ସେମାନଙ୍କର ସହିତ ଆଲୋଚନା କରିଥିଲି। ବର୍ତ୍ତମାନ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ, ଡିଜି ଭିଜିଲାନ୍ସ, ତାଙ୍କୁ ଏୟାର ଲିଫ୍ଟିଂ ପାଇଁ ତାଙ୍କୁ ALS ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛୁ, କାରଣ ବହୁତ ଲୋକଙ୍କର ପ୍ରାର୍ଥନା ତାଙ୍କ ସହିତ ଅଛି। ଜଣେ ଉଚ୍ଚକୋଟୀର ପୋଲିସ ଅଫିସର ଏବଂ ଜଣେ କବି ଲେଖକ ଭାବରେ ସେ ସୁନାମଧନ୍ୟ ଏବଂ ମୁଁ ଆଶା କରୁଛି ଯେ ଭଗବାନ ଜଗନ୍ନାଥଙ୍କର କୃପାରୁ ସେ ଭଲ ହେଇ ଆମ ପାଖକୁ ଫେରିବେ।
ତାଙ୍କ ସହିତ ସାର୍ ଟିମ୍ ଯାଇଛନ୍ତି?
ଭେଣ୍ଟିଲେଟର ଏପର୍ଯ୍ୟନ୍ତ ଥିଲେ, ସେ ଏପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଶରୀର ଅବସ୍ଥା କ'ଣ? ବର୍ତ୍ତମାନ ଇକ୍ମୋ ଚିକିତ୍ସା ଦିଆଯିବ, ଏଥିପାଇଁ ତାଙ୍କ ବଡି ସପୋର୍ଟ କରୁଛି ତ, ଯାହା ଆପଣ ଆଲୋଚନା
ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷକୁ ଷ୍ଟେବଲ କରିକିରି ଆମର ଡାକ୍ତରମାନେ ଏବେ ତାଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ କଲିକତା ପଠେଇବାର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ସରକାର ମଧ୍ୟ ସବୁ ପ୍ରକାର ସେ ବନ୍ଦୋବସ୍ତ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସେ ସୁସ୍ଥ ହେଇକି ଫେରିବେ।
ସାର୍, ତାଙ୍କ ସହିତ ଟିମ୍ କିଏ ଯାଇଛନ୍ତି ମେଡିକାଲ?
ସେଠି ଯୋଉ ଆମର ଆସିଛନ୍ତି, ସେଠୁ କଲିକତାର ଯୋଉ ଡକ୍ଟର ଟିମ୍ ଆସିଛନ୍ତି, ସେମାନେ ତାଙ୍କ ସହିତ ଅଛନ୍ତି।
ଶୁଣୁଥିଲେ ଆମ
ଆମେ ଆପଣଙ୍କୁ ଅଶ୍ୱିନୀର ଯିଏକି ଆମେ ଜାଣିବାକୁ ଚାହୁଁଥିଲୁ, ଅଶ୍ୱିନୀ ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ପାଖରୁ ମଧ୍ୟ ଜାଣିବା।
ତେବେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଇଛି, ଗ୍ରୀନ୍ କରିଡର କରାଯାଇ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ
ତାଙ୍କୁ ନେଇକି ଯାଇଛନ୍ତି।
ଆଚ୍ଛା, କେତେ ସମୟ ଲାଗିବ କୋଲକାତାରେ ପହଞ୍ଚିବା ପାଇଁ?
ଏଠୁ ତାଙ୍କୁ
ଏଠୁ ଏୟାରପୋର୍ଟ କାଲକାଟା 40 ମିନିଟ୍ ଲାଗିବ।
ଟାଇମିଂ କିଛି ରଖାଯାଇଛି? କିଛି ଟାଇମିଂ?
ନା, ଟାଇମିଂ ତ ଥିଲା 11ଟା ବେଳୁ, ବର୍ତ୍ତମାନ ଡିଲେ ହେଇଗଲା।
ହଁ।
ସେମାନେ ବାହାରୁ ବାହାରୁ ଲ୍ୟାଣ୍ଡ କରୁ କରୁ ତାଙ୍କ ଇଏ ବେଟର ମାନେ ଟ୍ରିଟମେଣ୍ଟ ପାର୍ଟଟା ମାନସ ସାର୍ କହିପାରିବେ।
ତାଙ୍କ ସହିତ ସାର୍ ଟିମ୍ କିଏ ଆସିଥିଲେ, କିଏ ଯାଇଛନ୍ତି?
ଡକ୍ଟର ପ୍ରଭଞ୍ଜନ ଆସିଥିଲେ, ତାଙ୍କ କ୍ରିଟିକାଲ କେୟାର ଟିମ୍ ଆସିଥିଲେ, ଆଉ ତାଙ୍କର ଆସିଥିଲେ 2 ଜଣ ଇକ୍ମୋ ବାଲା, ଆଉ ଜଣେ ଡକ୍ଟର ଆସିଥିଲେ ଆଇସିୟୁର, ସେମାନେ ତାଙ୍କୁ ନେଇକି ଯାଇଛନ୍ତି।
ଆଚ୍ଛା।
କେତେ ଦିନ ଧରି ସାର୍ ରହିଥିଲେ ଏଠି?
28 ତାରିଖ ଥିଲେ, 28 ତାରିଖରୁ।
ବର୍ତ୍ତମାନ ଭେଣ୍ଟିଲେଟରରେ ଥିଲେ ସେ?
ଭେଣ୍ଟିଲେଟର।
ଆଚ୍ଛା, ଅବସ୍ଥା ସ୍ଥିର ରହିଛି?
ସ୍ଥିର ଅଛି, ସ୍ଥିର, ସେଥିପାଇଁ ତାଙ୍କ ଇକ୍ମୋ ପାଇଁ ପଠାହେଲା ସେଠିକି। ଆଉ
ସାର୍, କାଲିଠୁ ଆଜି ପର୍ଯ୍ୟନ୍ତ ଏତେ ପ୍ରକ୍ରିୟା କାହିଁକି ଥିଲା, କ'ଣ?
ଶୁଣୁଥିଲେ,
ସେ ବେଟର ମାନସ ସାର୍ କହିପାରିବେ, ମାନସ ସାର୍ ଅଛନ୍ତି, କୁହନ୍ତୁ।
ଠିକ ଅଛି। ଆମ ସହିତ ରିତେଶ ଥିଲେ, ଯେ କି ହସ୍ପିଟାଲ ମ୍ୟାନେଜର ଥିଲେ, ଯେ କି।
ଯାହା ଆପଣ ସିଧାସଳଖ ଶୁଣୁଥିଲେ କି କିଭଳି ଭାବେ ବର୍ତ୍ତମାନ ଅଶ୍ୱିନୀ କର୍ତ୍ତୃପକ୍ଷଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ଗ୍ରୀନ୍ କରିଡରରେ ବର୍ତ୍ତମାନ ବାହାରି ସାରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଦେବାଶିଷ ପାଣିଗ୍ରାହୀ। ଆଶା କରିବା ଏବଂ ସମସ୍ତଙ୍କର ଆଶା ମଧ୍ୟ ସେୟା ରହିଛି କି କିଭଳି ତାଙ୍କୁ ସୁସ୍ଥ କରାଯିବ ଏବଂ ଯାହା ଅଶ୍ୱିନୀ କର୍ତ୍ତୃପକ୍ଷ କହୁଥିଲେ କି 28 ତାରିଖରୁ ଭର୍ତ୍ତି ହେଇଥିଲେ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି, ତେବେ ଚିକିତ୍ସା କିଭଳି କରାଯିବ ଏବଂ ଆଗକୁ ଚିକିତ୍ସା ବ୍ୟବସ୍ଥା କେମିତି ରହିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବଂ ଲିପି, ଯାହା କଟକ କଲେକ୍ଟର ମଧ୍ୟ କହୁଥିଲେ, ସମସ୍ତେ ଆଶା ଆରୋଗ୍ୟ କାମନା କରୁଛନ୍ତି। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ବହୁତ ଲୋକପ୍ରିୟତା ଅଛି, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଖୁବ୍ ଅବଦାନ ରହିଛି, ତେଣୁ ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି ସେ ଶୀଘ୍ର ସୁସ୍ଥ ହୋଇ ଫେରିବେ ଏବଂ ଅଶ୍ୱିନୀ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟାବସ୍ଥା ବିଷୟରେ।
ତେବେ ସୌମ୍ୟରଞ୍ଜନ, ଯଦି ଆଲୋଚନା କରିବା, ଭୁବନେଶ୍ୱରରେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି କି ନାହିଁ ଗ୍ରୀନ୍ କରିଡର ପାଇଁ ଏବଂ ରୁଟ୍ କ'ଣ ରହୁଛି?
ତେବେ ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି ଯେଭଳି ଭାବେ ଆପଣ ମଧ୍ୟ ଆଲୋଚନା କରୁଥିଲେ, ଜିଲ୍ଲାପାଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଭଳି ଭାବେ ତାଙ୍କୁ ତୁରନ୍ତ ଏୟାରଲିଫ୍ଟ ଦ୍ୱାରା କୋଲକାତାରେ ପହଞ୍ଚାଯିବ ଏବଂ ତାଙ୍କର ଚିକିତ୍ସା ତୁରନ୍ତ ଆରମ୍ଭ କରାଯିବ, ତା
ଟ୍ରିଟମେଣ୍ଟ ଆପଣ କରିଥିଲେ, କ'ଣ ଅସୁବିଧା ରହିଲା?
ହ୍ୟାଲୋ, ବୋଲେ ଡକ୍ଟର
ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ଭିତରେ
ଯେଉଁଦିନ ଆଡ଼ମିସନ୍ ହେଇଥିଲେ, 29 ତାରିଖ ଯେଉଁ ଆଡ଼ମିସନ୍ ହେଇଥିଲେ, ତାଙ୍କୁ ଗ୍ରାଜୁଆଲି ବହୁତ ରେପିଡ଼ଲି ତାଙ୍କର କଣ୍ଡିସନ୍ ଡେଟୋରିଏଟ୍ କଲା। ଯେହେତୁ ବହୁତ ଡେଟୋରିଏଟ୍ କଲା, ଆମେ ସେଇ ଅନୁସାରେ ହାଇ ଫ୍ଲୋ ମାସ୍କ, ତାପରେ ଯେଉଁ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା କରିବା କଥା, ତାପରେ NIV, non invasive ventilation ରଖିଲୁ। ତାପରେ ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ପରେ ତାଙ୍କୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନିଆଗଲା। ଦେଖି ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ରେ ତାଙ୍କର ରେସ୍ପନ୍ସ ଏତେ ଭଲ ମିଳିଲା ନାହିଁ, ତେଣୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ତାପରେ ନିଆଗଲା, ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ଯାହା ଯାହା ଥେରାପି ଅଛି, ପ୍ରୋଟୋକଲ୍ ଅନୁସାରେ ଯାହା ଯାହା ରିସେଣ୍ଟ ଆଡ଼ଭାନ୍ସେସ୍ ଅନୁସାରେ ଆମେ ଯେଉଁ ପ୍ରକାର ଯାହା ଯାହା ମେଡ଼ିକେସନ୍ ଦେବା କଥା ସବୁ ଅପଗ୍ରେଡ଼ କରିଥିଲୁ। ଯେଉଁ ପ୍ରୋଟୋକଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା କୋଭିଡ଼ ପାଇଁ ଯେଉଁ ଯେଉଁ ମାନେ ଆଡ଼ଭାନ୍ସ, ଲାଟେଷ୍ଟ ଆଡ଼ଭାନ୍ସ ଅନୁସାରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଅଛି, ସବୁ ଟ୍ରିଟମେଣ୍ଟ ଅପସନ୍ ମେଡ଼ିକେସନ୍ ଆମେ ୟୁଜ୍ କରିଥିଲୁ। ତାପରେ ବି ତାଙ୍କର ରେସ୍ପନ୍ସ ମିଳିନଥିଲା, ସେଇଥିପାଇଁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନେବାକୁ ପଡ଼ିଥିଲା। ଇନଭେଜିଭ୍ ଭେଣ୍ଟିଲେସନ୍ ନେଲା ପରେ ବି ତାଙ୍କୁ ପ୍ରୋନିଂ ଆମେ କରେଇଥିଲୁ। ଯେଉଁ ଯେଉଁ ପ୍ରକାର ଆମେ ଯେମିତି କନସିୟସ୍ ପ୍ରୋନିଂ କହୁ, ତାଙ୍କୁ ୱିଥ୍ ଭେଣ୍ଟିଲେଟରରେ ଆମେ ପ୍ରୋନିଂରେ ଗୁଡ଼ାଏ ଚାରିଟା ସେସନ୍ କରେଇଥିଲୁ। କିନ୍ତୁ ଚାରିଟା ସେସନ୍ ପରେ ବି ତାଙ୍କର ଗ୍ରାଜୁଆଲି କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, କିନ୍ତୁ ତାପରେ ଇମ୍ପ୍ରୁଭମେଣ୍ଟର ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହେଇକି ତାପରେ ଆମେ ପ୍ଲାନ୍ କଲୁ, ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରିଏଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ମାନେ ଲାଟେଷ୍ଟ ଆଉ କ'ଣ କରିପାରିବୁ। ତେଣୁ ଯାହା ଯାହା ଆଡ଼ଭାନ୍ସ, ଯାହା ଯାହା ଟ୍ରିଟମେଣ୍ଟ ଥିଲା, ଆମେ ସବୁ କରିଥିଲୁ। ଲାଟେଷ୍ଟ ଗୋଟେ ଦିନ ହେଲା ଆମେ ଏକ୍ମୋରେ ତାଙ୍କୁ ରଖିଥିଲୁ। ଏକ୍ମୋ ସେସନ୍ ପରେ ତାପରେ ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର, ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠେଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ ତାପରେ କରାଯିବ।
ଡକ୍ଟର ପାଣିଗ୍ରାହୀଙ୍କର କୋଭିଡ ବ୍ୟତୀତ ଆଉ କ'ଣ ରୋଗ ଥିଲା?
ତାଙ୍କର ମାନେ କୋଭିଡ଼ ବ୍ୟତୀତ ତାଙ୍କର ଡାଇବେଟିସ୍ ଥିଲା। ଡାଇବେଟିସ୍ ମେଲାଇଟସ୍ ଗୁଡ଼ାଏ ଦିନ ହେଲାଣି ସେ ଟ୍ରିଟମେଣ୍ଟ ହେଉଥିଲେ। ତା ସହିତ ବ୍ଲଡ଼ ପ୍ରେସର ତାଙ୍କର ଥିଲା, ହାଇପରଟେନସନ୍ ଥିଲା। ତା ସହିତ ରିଏଲି ତାଙ୍କର ଓବେସିଟି, ଯେଉଁଟାକି ଆଜି ଗୋଟେ ଗୋଟେ କୋମୋରବିଡ଼ିଟିସ୍ କୁହାଯାଉଛି ଏଥିପାଇଁ, ତେଣୁ ଓବେସିଟି ବି ଥିଲା। ତେଣୁ ଏଇ ତିନୋଟି କୋମୋରବିଡ଼ିଟିସ୍ ତାଙ୍କ ସହିତ ଆସୋସିଏଟେଡ୍ ଥିଲା।
ଡକ୍ଟର ପାଣିଗ୍ରାହୀ କାହିଁକି ଗୁରୁତ୍ୱ ହେଇ ପଡ଼ିଲେ?
ସାର୍, କାଲି ଯାଇଥାନ୍ତେ, ଆଜି
କ'ଣ ପ୍ରୋବ୍ଲେମ ରହିଲା? ଆସିବାରେ ଡେରି ହେଇଗଲା କି?
ସେମିତି ନାହିଁ, ମାନେ ଏୟାର ଆମ୍ବୁଲାନ୍ସ ସେଥିରେ ଡେରି ହେବାର କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଡେରି ଏଇଥିପାଇଁ ହେଇଥିଲା ଯେ ଏୟାର ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଏୟାର ଆମ୍ବୁଲାନ୍ସର ୱେଦର କଣ୍ଡିସନ୍ ଭଲ ନଥିଲା ବୋଲି ପହଞ୍ଚି ପାରିନଥିଲା, ସେଇଥିପାଇଁ।
ନାଇଁ, ଆରମ୍ଭରୁ କାହିଁକି ଡେରି ହେଲା ସାର୍? କ'ଣ ଅସୁବିଧା ହେଲା କି?
କୋଉଟା?
ଆରମ୍ଭରୁ ଆଡମିଟ୍ ହେବାରେ ଡେରି ହେଇଗଲା କି?
ନା, ସେମିତି କିଛି କହିହେବନି। ରୋଗର ରେସ୍ପନ୍ସ କେମିତି, ଟ୍ରିଟମେଣ୍ଟକୁ କେଉଁ ପ୍ରକାର କେଉଁ ପେସେଣ୍ଟ କେମିତି ରେସ୍ପଣ୍ଡ କରିବେ, କିଛି ସେମିତି କହିହେବନି। ତେଣୁ ଟ୍ରିଟମେଣ୍ଟ ଯେଉଁ ସମୟରେ ପହଞ୍ଚିଥିଲେ, ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଇମିଡ଼ିଏଟଲି ଟ୍ରିଟମେଣ୍ଟ ଆମେ ଆମ ପାଖରେ ପହଞ୍ଚିଲା ପରେ ଆମେ ଷ୍ଟାର୍ଟ କରିଥିଲୁ। ସେମିତି ଲେଟ୍ ଆଉ ମାନେ କି ଶୀଘ୍ର ସେମିତି କିଛି କହିହେବ ନାହିଁ। କିନ୍ତୁ ଟ୍ରିଟମେଣ୍ଟକୁ ରେସ୍ପନ୍ସ କରିବାଟା ଇମ୍ପୋର୍ଟାଣ୍ଟ। ଟ୍ରିଟମେଣ୍ଟକୁ ଯେଉଁ ପ୍ରକାର ରେସ୍ପନ୍ସ, ମାନେ ଅନ୍ୟ ପେସେଣ୍ଟ ମାନେ ସେଇ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି, ଇଏ କିନ୍ତୁ ରେସ୍ପଣ୍ଡ କରିନଥିଲେ ଆଉ ବହୁତ ରାପିଡ଼ଲି ଡେଟୋରିଏଟ୍ କରିଥିଲେ।
ସାର୍, ଲଙ୍ଗ କେତେ ପରସେଣ୍ଟ ଡ୍ୟାମେଜ ହେଇଛି?
ନା, ସେମିତି ପରସେଣ୍ଟେଜ ଅଫିସିଆଲି ଲିଟରାଲି ସେମିତି ପରସେଣ୍ଟେଜ କୁହାଯାଏନି। କ୍ଲିନିକାଲି ଦେଖାଯାଏ। କ୍ଲିନିକାଲି ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କେତେ ରହୁଛି, ସେ ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ, ଅକ୍ସିଜେନର ରିକ୍ୱାରମେଣ୍ଟ ଅନୁସାରେ କ୍ଲିନିକାଲ ଡିସିସନ୍ ନିଆଯାଏ। ଆଉ ସବୁ ସମୟରେ ସବୁ ମାନେ ଟାଇମ୍ରେ ଆମେ ଯେଉଁ ଆପଣମାନେ ଭାବୁଥିବେ ଯେ ସିଟି ଥୋରାକ୍ସ କରି ରେଗୁଲାରଲି ଇନଭେଜିଭ୍ ଭେଣ୍ଟିଲେସନ୍ ଥର ଗଲା ପରେ ତାପରେ ଆମେ କ୍ଲିନିକାଲ ଡିସିସନ୍ ବେଶୀ ନେଉ। କ୍ଲିନିକାଲ ଏକ୍ସରେ ଦେଖୁ, ତା ସହିତ ଆମେ ବ୍ଲଡ଼ ପାରାମିଟର ଦେଖୁ, ବ୍ଲଡ଼ ଗ୍ୟାସ୍ ଆନାଲିସିସ୍ ଦେଖୁ। ତେଣୁ ସେସବୁ ଆମେ ଦେଖୁ। କିନ୍ତୁ କ୍ଲିନିକାଲି ସେ ବହୁତ ଡେଟୋରିଏଟ୍ କରୁଥିଲେ, ସେଇଥିପାଇଁ କୌଣସି ପରସେଣ୍ଟେଜ ଏମିତି ଅଫିସିଆଲି କୌଣସି ପରସେଣ୍ଟ ମାନେ
ସାର୍, ଆଉ କିଛି ଅର୍ଗାନ କିଛି ଅଛି?
ମାନେ ଅର୍ଗାନ ସେମିତି କିଛି ଇନଭଲଭମେଣ୍ଟ ନଥିଲା। ତେଣୁ ଲଙ୍ଗ ସିଙ୍ଗିଲ୍ ଅର୍ଗାନ ମାନେ ହଁ, ସିଙ୍ଗିଲ୍ ଅର୍ଗାନ ମାନେ ଲଙ୍ଗସ୍ ଖାଲି ଇନଭଲଭମେଣ୍ଟ ଥିଲା। ତେଣୁ ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ, ନେକ୍ସଟ ଟ୍ରିଟମେଣ୍ଟ କରାଯିବ। କଲା ପରେ ଆମେ ଏକ୍ସପେକ୍ଟ କରିବୁ କ'ଣ କରାଯିବ।
Thank you sir, thank you. ଆଉ ଡକ୍ଟର ମାନସ ଥିଲେ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ କି ଡକ୍ଟର ମାନସଙ୍କ ଠାରୁ ଯାହା ସୂଚନା ମିଳୁଥିଲା କି ଡକ୍ଟର ଦେବାଶିଷ ପାଣିଗ୍ରାହୀ କାହିଁକି ଗୁରୁତର ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ, ଏଥିପାଇଁ କି ତାଙ୍କର ଡାଇବେଟିସ୍ ରହିଛି, ତାଙ୍କର ଓବେସିଟି ରହିଛି ଏବଂ ହାଇ ବ୍ଲଡ୍ ପ୍ରେସର ମଧ୍ୟ ରହିଛି। ତ ଏଇ ତିନୋଟି ରୋଗରେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ପୀଡ଼ିତ ଥିଲେ। ତେଣୁ ବର୍ତ୍ତମାନ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ରହିଛି ଏବଂ କ୍ଲିନିକାଲ ଷ୍ଟେଜ୍ରେ ଯାହା ସେ ସୂଚନା ଦେଉଛନ୍ତି କି ତାଙ୍କର ଲଙ୍ଗସ୍ ବହୁତ ମାତ୍ରାରେ ଆଫେକ୍ଟେଡ୍ ହେଇଛି। ତେଣୁ ବର୍ତ୍ତମାନ କଲିକତାର ସେଇ ଘରୋଇ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେବ, ସେତେବେଳେ ଆମେ ଆଶା ବ୍ୟକ୍ତ କରିପାରିବା କି କେତେ ଶୀଘ୍ର ସେ ସୁସ୍ଥ ହେବେ। ଏବଂ ଡକ୍ଟର ମାନସ ଯାହା କହୁଥିଲେ, ଏଠାକୁ ମଧ୍ୟ ଅନେକ ଥର ଅନେକ ଗୁରୁତର ରୋଗୀ ଆସି ସୁସ୍ଥ ହୋଇଛନ୍ତି। ହେଲେ ଦେବାଶିଷ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖାଗଲା ଯେ ସେ ଟିକେ ଗୁରୁତର ହୋଇପଡ଼ିଲେ ଏଥିପାଇଁ, କାହିଁକି ନା କହିହେବନି ଯେତେବେଳେ ଟ୍ରିଟମେଣ୍ଟ ହୁଏ କେଉଁ ପେସେଣ୍ଟ କେତେ ଶୀଘ୍ର ଟ୍ରିଟମେଣ୍ଟକୁ ରିସିଭ୍ କରିବେ ଏବଂ କ'ଣ ଡେଭଲପମେଣ୍ଟ ହେବ, ତା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ତେଣୁ ଯେଉଁ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଓବେସିଟି, ଡାଇବେଟିସ୍ ଏବଂ ହାଇ ବ୍ଲଡ୍ ପ୍ରେସର, ଇଏ ତିନୋଟି କାରଣ ଯୋଗୁଁ ବୋଧହୁଏ ତାଙ୍କର କରୋନା ସଂକ୍ରମଣରେ ତାଙ୍କର ଯେଉଁ ଶରୀରରେ ଯାହା ବି ଡ୍ୟାମେଜ୍ ହେଇଛି, ବୋଧହୁଏ ତାହା ବଢ଼ିଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ଏୟାର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ, ଦେଖନ୍ତୁ, ତାକୁ ଆମେ ବିଳମ୍ବ କହିପାରିବାନି, କାରଣ ଗତକାଲି ମଧ୍ୟ ଏୟାର ଆମ୍ବୁଲାନ୍ସ ସେ ସିଫ୍ଟେଡ୍ ହେବାର ଯାହା ସୂଚନା ଥିଲା, ହେଲେ କିଛି କାରଣବଶତଃ କାଲି ଏୟାର ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ 28 ତାରିଖ ଯେହେତୁ ଭର୍ତ୍ତି ହୋଇଥିଲେ ଏବଂ ଆଜି ଭିତରେ ଆମେ ଦେଖିବା, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିନି, ବରଂ ଅବନତି ଆସିଛି। ତେବେ କୋଲକାତାକୁ ଗଲା ପରେ, ସେଠା ଟ୍ରିଟମେଣ୍ଟ ହେବା ପରେ ସେଠାରେ କ'ଣ ଡେଭଲପମେଣ୍ଟ ଆସୁଛି ତାହା ବଡ଼ କଥା। ହେଲେ ତାଙ୍କର 28 ତାରିଖରୁ ଯିଏ ଚିକିତ୍ସା କରୁଥିଲେ ଡକ୍ଟର ମାନସ, ସେ ଯାହା ସୂଚନା ଦେଇଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ତିନୋଟି ରୋଗ ଥିଲା, ଗୋଟେ ଓବେସିଟି, ଡାଇବେଟିସ୍ ଏବଂ ହାଇ ବ୍ଲଡ୍ ପ୍ରେସର, এই ତିନୋଟି ଜିନିଷ ପାଇଁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ହୋଇପଡ଼ୁଛି। ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 28 ତାରିଖରୁ ଯଦିଓ ସେ ଟ୍ରିଟମେଣ୍ଟ ହେଉଥିଲେ, ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କୌଣସି ଉନ୍ନତି ଆସିନାହିଁ। ଏବଂ ଏଠାରୁ ଯେତେବେଳେ ଦେବାଶିଷ ପାଣିଗ୍ରାହୀ ସିଫ୍ଟେଡ୍ ହୋଇଛନ୍ତି, ସେହି ସମୟରେ କଟକ ଜିଲ୍ଲାପାଳ, କଟକ ଡିସିପି, ବରିଷ୍ଠ ଆଇପିଏସ୍ ଅଧିକାରୀ, ଅନ୍ୟାନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଯେଉଁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ସେ, ଏବଂ ଏଥିସହିତ ଅଶ୍ୱିନୀ ଯିଏ ମୁଖ୍ୟ ଅଛନ୍ତି, ଅଶ୍ୱିନୀ ହସ୍ପିଟାଲର ଯିଏ ମ୍ୟାନେଜମେଣ୍ଟ ମୁଖ୍ୟ, ସେ ମଧ୍ୟ ଥିଲେ। ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି, ବହୁତ ଚେଷ୍ଟା ଆମେ କରିଥିଲୁ, ଯାହା ଡେଭଲପମେଣ୍ଟ ଆଶା କରିଥିଲୁ ସେ ଡେଭଲପମେଣ୍ଟ ହେଲା ନାହିଁ, ତେଣୁ ବର୍ତ୍ତମାନ ଗୋଟିଏ ଉଦ୍ୟମ ଆରମ୍ଭ କରିଛୁ, କଲିକତାକୁ ତାଙ୍କୁ ସିଫ୍ଟେଡ୍ କରାଯାଇଛି। ଆଉ ଯଦି ସେଠାରୁ ସେ ସୁସ୍ଥ ହୋଇ ଫେରୁଛନ୍ତି, ନିହାତି ରୂପେ ସମସ୍ତଙ୍କ ପାଇଁ ଖୁସି ଏବଂ ଆଶ୍ୱସ୍ତିର ବିଷୟ ହେବ। ଏବଂ ନିହାତି ଭାବେ ଆମେ ଆଶା କରିପାରିବା କି ଗୁରୁତର ରୋଗୀ ମଧ୍ୟ ଯଦି କୌଣସି ସମୟରେ ଏଭଳି ଗୁରୁତର ହୋଇପଡ଼ନ୍ତି, ତେବେ ତାଙ୍କୁ ଅନ୍ୟ ହସ୍ପିଟାଲ, କିଛି ଘରୋଇ ହସ୍ପିଟାଲ ଦେଶରେ ଏମିତି ରହିଛି ଯେଉଁଟାକୁ ସିଫ୍ଟେଡ୍ କଲେ ତାଙ୍କର ମଧ୍ୟ ଜୀବନ ବଞ୍ଚିଯାଇପାରେ। ତେବେ ଦେଖିବାକୁ ବର୍ତ୍ତମାନ ବାକି ରହିଲା କି କେତେ ଶୀଘ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ କରିଡର ବ୍ୟବସ୍ଥା, କେତେ ଶୀଘ୍ର ଏୟାରଲିଫ୍ଟ କରାଯାଉଛି ଏବଂ ଦେବାଶିଷ ପାଣିଗ୍ରାହୀ କଲିକତାର ସେ ଘରୋଇ ହସ୍ପିଟାଲ ପହଞ୍ଚୁଛନ୍ତି ଏବଂ ତା ବାଦ ତାଙ୍କର ଯେଉଁ ଟ୍ରିଟମେଣ୍ଟ କରାଯିବ, ପ୍ରତି ମୁହୂର୍ତ୍ତରେ ତାଙ୍କର ଟ୍ରିଟମେଣ୍ଟରେ କ'ଣ ଡେଭଲପ୍ ହେଉଛି ଏବଂ ତାଙ୍କ ହେଲ୍ଥରେ କ'ଣ ଡେଭଲପ୍ ହେଉଛି, ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଯୋଗାଯୋଗ ରହିବେ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ ରହିବ। ତେଣୁ ବଡ଼ କଥା ହେଉଛି, ଗୋଟେ କୋଭିଡ ହସ୍ପିଟାଲରେ ଯେତେବେଳେ ରୋଗୀମାନେ ସୁସ୍ଥ ହୋଇଯାଉଛନ୍ତି, ସେଇଠି ଜଣେ ବରିଷ୍ଠ ଆଇପିଏସ୍ ଯେତେବେଳେ ଆକ୍ରାନ୍ତ ହୋଇ ଆସୁଛନ୍ତି ଏବଂ ସେ ଗୁରୁତର ହୋଇପଡ଼ୁଛନ୍ତି, ନିହାତି ରୂପେ ମନରେ ଯେଉଁ ଦ୍ୱନ୍ଦ୍ୱ ଉଠେ କି ରୋଗୀଟି କାହିଁ ସୁସ୍ଥ ହୋଇପାରିଲାନି, ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ କାହିଁ ଅବନତି ଆସିଲା ଏବଂ କେତେ ମାତ୍ରାରେ ସେ ଗୁରୁତର ଅଛି, ସୁସ୍ଥ ହୋଇପାରିବ ନାହିଁ, ଏସବୁ ବିଷୟ ଉପରୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। କାହିଁକିନା ଡାକ୍ତର କହିଛନ୍ତି ଟ୍ରିଟମେଣ୍ଟ କରାଯାଇଥିଲା, ହେଲେ ଟ୍ରିଟମେଣ୍ଟ ଯେଉଁ ଡେଭଲପମେଣ୍ଟ ଆସିବା କଥା ସେ ଡେଭଲପମେଣ୍ଟ ଆସିଲାନି। ଆଉ ଏଇ ଘଟଣାଟି କାହିଁ ଘଟେ ନା, ଇଏ ପର୍ସନ ଟୁ ପର୍ସନ ଭ୍ୟାରି କରେ, କାହିଁକିନା ପର୍ସନ ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା, ଯେମିତିକି ହାଇ ବ୍ଲଡ୍ ପ୍ରେସର, ଆପଣଙ୍କର ଡାଇବେଟିସ୍ ମଧ୍ୟ ଥିଲା ଏବଂ ତା ସହିତ ଓବେସିଟି ମଧ୍ୟ ଥିଲା। ତେଣୁ ଏଇସବୁ ଜିନିଷ ଯୋଗୁଁ ଦେବାଶିଷ ପାଣିଗ୍ରାହୀ ଗୁରୁତର ହୋଇପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆଶା ରହିଲା କି କଲିକତାର ସେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କ'ଣ କରାଯାଉଛି ଏବଂ କିଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁଛି, ତାହା ଉପରେ ବର୍ତ୍ତମାନ ସମସ୍ତ ନଜର ରହିବ। ଲିପି।
ନିହାତି ରୂପେ ନଜର ମଧ୍ୟ ରହିବ, କିନ୍ତୁ ଏହାରି ଭିତରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ କେତେ ଜଲ୍ଦି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ନିଆଯାଉଛି ଏବଂ ସେଠାରେ ତାଙ୍କର ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।